ଝାରସୁଗୁଡ଼ା ରାଜନୈତିକ ମଇଦାନରେ ବର୍ତ୍ତମାନ ଉପନିର୍ବାଚନକୁ ନେଇ ବେଶ୍ ଉଷ୍ମତା ଦେଖିବାକୁ ମିଳିଛି। ଆଉ 11 ଦିନ ପରେ ଝାରସୁଗୁଡ଼ା ଉପନିର୍ବାଚନ। ତେବେ ଉପନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ନିଜ ନିଜ ଦଳ ପାଇଁ ପ୍ରଚାର ପ୍ରସାର ଜୋରସୋରରେ କରୁଛନ୍ତି। ଲୋକଙ୍କ ପାଖକୁ ପହଞ୍ଚି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପ୍ରଗତି ଦଳର ପ୍ରାର୍ଥୀ ଜନ୍ମଜୟ ରୋହିଦାସ ଆଜି ବୃନ୍ଦାମାଲଠାରେ ନିଜର ପ୍ରଚାର କରିଛନ୍ତି। ସେ ଡୋର୍ ଟୁ ଡୋର ଯାଇ ଲୋକଙ୍କୁ ଭୋଟ ପାଇଁ କହିଛନ୍ତି। ସେ ଏହି ଡୋର୍ ଟୁ ଡୋର କ୍ୟାମ୍ପେନିଂକୁ ନେଇ କହିଛନ୍ତି ଯେ ଯେତେବେଳେ ସେ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି, ସେ ଅନୁଭବ କରିଛନ୍ତି ଯେ ଜିଲ୍ଲାରେ ଲୋକମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ଯେମିତିକି ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପରି ସୁବିଧାରୁ ବଞ୍ଚିତ ରହୁଛନ୍ତି। ତେବେ ଦୁଃଖର ବିଷୟ ଏହା ଯେ ସରକାର ଏହାକୁ ଦୃଷ୍ଟି ଦେଉନାହିଁ। ଆଜି ମୁଁ ଡୋର୍ ଟୁ ଡୋର କ୍ୟାମ୍ପେନିଂ କରିବା ପରେ ଲୋକଙ୍କ ଏହି ଅସୁବିଧାକୁ ଅତି ନିକଟରୁ ଦେଖିପାରିଛି ବୋଲି ପ୍ରଗତି ଦଳର ପ୍ରାର୍ଥୀ ଜନ୍ମଜୟ ରୋହିଦାସ କହିଥିଲେ।
ବୃନ୍ଦାମାଲ ଏରିଆରେ ମୋର ପ୍ରଚାର ଆରମ୍ଭ ହେଲା। ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରଗତି ଦଳର ପ୍ରାର୍ଥୀ ଭାବରେ ମୁଇଁ ମଇଦାନରେ ଡୋର୍ ଟୁ ଡୋର୍ ବୁଲୁଛେଁ, ଯେନ୍ଟାକି ଡୋର୍ ଟୁ ଡୋର୍ ବୁଲବା ସାଙ୍ଗେ ମା ମାନଙ୍କର, ଭାଇମାନଙ୍କର, ମୋର ଗାଁର ଅନେକ ଲୟକରା, କୁଲାବରା, କିର୍ମିରାର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେବାର ଭିତରେ ମୋର ଗୋଟେ ଅଭିଜ୍ଞତା ଆସୁଛେ। ମୁଇଁ ଦେଖୁଛେଁ ଯେ ସେମାନଙ୍କର ଅନେକ ଅସୁବିଧା ଗୁଡ଼ାକ ରହିଛି, ଯେନ୍ଟାକି ପ୍ରତ୍ୟେକ ଗାଁରେ କେନ୍ସି ବି ଲୋକ ମୌଳିକ ଅସୁବିଧାରୁ ବଞ୍ଚିତ ରହିଛନ୍, ଯେନ୍ତା ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଗମନାଗମନ ହେଲା, ପିଇବାର ପାଏନ୍ ହେଲା, ମେଡ଼ିକାଲ ସୁବିଧା ହେଲା, କେନ୍ସି ପ୍ରକାର। ଆଜି ମୁଇଁ ଜଷ୍ଟ ଗୋଟେ ଭଉଣୀ ଭାଷା କଥା ହେଉଥିଲି ଯେ ତାର ଦୀର୍ଘ 4 ବର୍ଷ ହେଲାନ ଦେହ ବହୁତ ଅସୁସ୍ଥ ରହୁଛି, ଚାଲି ନି ପାରବା, ଅଥଚ ସେ ମେଡ଼ିକାଲ ସୁବିଧାରୁ ବଞ୍ଚିତ ରହୁଛି। ଦୁଃଖର ବିଷୟ ଯେ ଏଇସବୁ ଜିନିଷ ସରକାରଙ୍କର ଦୃଷ୍ଟିଗୋଚରକେ ହେଇନି ପାରବାର, ଯେନ୍ଟାକି ଆଜି ମୁଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲା ଭିତରେ ଆଜି ମୋର ଆଖିରେ ମୁଁ ନିଜେ ଦେଖିପାରୁଛେଁ ଯେ ଆମର ST SC ଗରିବ ଲୋକମାନଙ୍କ କେତେ ଅସୁବିଧାରେ ସେମାନେ ରହୁଛନ୍।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.